ହାତ ଓ ଗୋଡ଼ରେ ପଡ଼ିଛି ଲୁହାର ବେଡ଼ି। 12 ବର୍ଷ ତଳେ ହରାଇଛନ୍ତି ମାନସିକ ସ୍ଥିରତା। ଏମିତି ଅବସ୍ଥା ହେଉଛି କାକଟପୁର ଅଞ୍ଚଳର ରମେଶ ସାସମଲଙ୍କର। ପରିବାର ଚଳାଇବାକୁ ଅସମ୍ଭବ ହେଉଥିବା ବେଳେ ରମେଶଙ୍କର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏବେ ପ୍ରଶ୍ନ ଉଠୁଛି, ଜିଲ୍ଲା ସମାଜ ମଙ୍ଗଳ ବିଭାଗ କରୁଛି କ'ଣ? ହାତ ଓ ଗୋଡ଼ରେ ଲୁହାର ଶିକୁଳି, ଦେହରେ ଗୋଟିଏ ଲୁଙ୍ଗି ଆଉ କାନ୍ଧରେ ପଡ଼ିଛି ଦୁଇଟି ଗାମୁଛା। ଏ ହେଉଛନ୍ତି ପୁରୀ ଜିଲ୍ଲା କାକଟପୁର ବ୍ଲକ ବାଣିଆ ଗାଁର ରମେଶ ସାସମଲ। ବୟସ 50। ହେଲେ ମାନସିକ ଭାରସାମ୍ୟ ହରାଇଥିବାରୁ ଅନେକ ସମୟରେ କରୁଛନ୍ତି ହିଂସ୍ର ଆଚରଣ।
ମନା କଲି, ଖାଇଲିନି।
ଖାଇବାକୁ ଦେଲେ ଖାଉନାହାନ୍ତି। ଘର ଲୋକଙ୍କୁ ଦେଖିଲେ ସବୁବେଳେ ଚିଡ଼ଚିଡ଼ ହେଉଛନ୍ତି। ବେଡ଼ି ଖୋଲିଲେ ମାରି ଗୋଡ଼ାଉଛନ୍ତି। ରମେଶଙ୍କର ଏପରି ଅବସ୍ଥା ଦେଖି ପରିବାର ଲୋକେ ହୋଇପଡ଼ିଛନ୍ତି ଅସହାୟ।
ଏ ପଛରେ କିଏ ଠିଆ ହେଇଛନ୍ତି ସବୁ? ଏସବୁ କିଏ ତୁମର?
ତମେ କହିବ କିଏ?
ତମେ କହିପାରିବନି?
ନା।
ଏ ତୁମକୁ ବାନ୍ଧିଛି କିଏ?
ଭାଇ କହିଲେ।
କୋଉ ଭାଇ?
ତମ ଭାଇ।
ଆମ ଭାଇ?
ହଁ।
ମାଡ଼ ପିଟି କଲେ ଏମିତି 10-12 ବର୍ଷ ହେଲାଣି, ଏମିତି ସବୁ ପଇସା ଖର୍ଚ୍ଚ ହେଲା, ଭଲ ହେଉନାହାନ୍ତି। ମାଡ଼ ପିଟି ଏମିତି କରୁଛନ୍ତି। ଆଉ ବାଧ୍ୟ ହେଇକିରି ତଲାକ ଲୋକ କହିଲେ ଆଉ ପୁଣି।
ସ୍ତ୍ରୀ ଓ ଦୁଇ ଝିଅଙ୍କୁ ନେଇ ରମେଶଙ୍କ ସଂସାର। ରାଜ୍ୟ ବାହାରେ ଏକ କମ୍ପାନୀରେ ଠିକା କାମ କରି ବେଶ୍ ଦୁଇ ପଇସା ରୋଜଗାର ବି କରୁଥିଲେ ରମେଶ। ହେଲେ ହଠାତ୍ ସବୁକିଛି ବଦଳିଗଲା। 12 ବର୍ଷ ତଳେ ରମେଶ ହରାଇ ବସିଲେ ମାନସିକ ଭାରସାମ୍ୟ। ଯାହାକୁ ଦେଖିଲେ ମାରି ଗୋଡ଼ାଇଲେ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଚିକିତ୍ସା କରାଇବା ପରେ ବି ସୁଧୁରିଲାନି ରମେଶଙ୍କ ଅବସ୍ଥା। ଦିନକୁ ଦିନ ଅଧିକ ହିଂସ୍ର ହେବାରୁ ବାଧ୍ୟ ହୋଇ ବେଡ଼ି ପକାଇ ରଖିଲେ ପରିବାର ଲୋକେ। ସର୍ବସ୍ୱାନ୍ତ ହୋଇପଡ଼ିଥିବା ରମେଶଙ୍କ ପରିବାର ପାଇଁ ପେଟକୁ ଦାନା ମିଳିବା ମୁସ୍କିଲ ହୋଇପଡ଼ିଥିବା ବେଳେ ଚିକିତ୍ସା ପାଲଟିଛି ସାତ ସପନ।
ତାକୁ ନେଇକି କଟକରେ ଡାକ୍ତରକୁ ଦେଖେଇଥିଲୁ। ଦେଖେଇଲା ପରେ ଔଷଧ ଖାଇଲା, ସେଇଠୁ ଟିକେ ଭଲ ହେଲା। ଔଷଧ ସେଇଠୁ ପୁଣି ଆଉ ଖାଇଲାନି ସେ ତାର। ସେ ଖାଇଲା ନ ଖାଇଲା ପରେ ସେଇଠୁ ପୁଣି ବୁଲାବୁଲି କଲା। ପୁଣି ନେଇକିରି କଟକରେ ଦେଖେଇଲୁ, ଭୁବନେଶ୍ୱରରେ ବି ଦେଖେଇଥିଲୁ। ଆଉ ସେ ଖାଇସାରିଲା ପରେ ଭଲ ଯେମିତି ନହେଲା, ସେଇଠୁ ତାକୁ ବାଧ୍ୟ ହେଇକି ମାଡ଼ପିଟି କଲା। ଗାଁରେ ବି ଲୋକଙ୍କୁ ବାଡ଼େଇଲା। ଆଉ ସେ ପାଇଁକି ବି ଆମେ ଜୋରିମାନା ବି ଦେଲୁ ଲୋକଙ୍କୁ ପଇସା ପତ୍ର। ସେଠୁ ଏମିତି ହେବା ପରେ ସେଇଠୁ ତାକୁ ବାନ୍ଧିକିରି ରଖିଲୁ।
ମାନସିକ ଭାରସାମ୍ୟ ହରାଇଥିବା ରମେଶଙ୍କ ଗରିବ ପରିବାର ପାଇଁ ନା ଅଛି ରାସନ କାର୍ଡ, ନା ଅଛି ଦିବ୍ୟାଙ୍ଗ ଭତ୍ତା। ଏଠାରେ ପ୍ରଶ୍ନ ଉଠୁଛି, ପୁରୀ ଜିଲ୍ଲା ସମାଜ ମଙ୍ଗଳ ବିଭାଗ କରୁଛି କ'ଣ? ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।